ବସି କାଟୁଛୁ।
କିଛି ନାହିଁ। Happy birthday to you, happy birthday to you. କେନ୍ତା କରୁଛି ରେ? କାଟି ନାଇଁ ହେବାର୍ ଦି? ନାଇଲେ ଆରେ ତୁଇ କାଟ।
କାଟି ନି ହେଲାନ।
ପହଲା ଖୁଆ ପାପାକେ। ତାପରେ ଯାହା କରିବୁ।
ତାର ବାପା ନୁ ବି ଡେଙ୍ଗା ହେଇଗଲାନ ରେ। ନିନିକେ ଖୁଆ। ନିନି, ତୁଇ ଭାଇକେ ଖୁଆଇ ଦେ।
ଟିକେ ନେଇଯା, ଚାଉମିନ ଟିକେ। ପିକୁ ଟିକେ ଦେଇଦେ।
ଗାଲେ ଟିକେ ମକେ। ଆମର ପିକଲି କେନ୍ତା ହସୁଛେ ଦେଖ ରେ। ଦେଖ, ପଡୁଛି, ପଡୁଛି ଦେଖ। ତୁଇ ଟିକେ ଚାଚାକେ ଖୁଆଇ ଦେ।
ଟିକେ ଖୁଆଇ ଦେ। ଟିକେ ନେଲେ ଯା। ହଁ।
ଝିକମି କରିବେ।
ନା, ନା, ଟିକେ। ଲାଗିଗଲା ସବୁଆଡ଼େ। ପିକୁ, ବାର୍ଥଡେ ସେଲିବ୍ରେସନ୍ ହେଇଗଲା ଆମର ଯେ। ସରିଗଲା ଆମର ବାର୍ଥଡେ ସେଲିବ୍ରେସନ୍। ହଁ। ପିକୁ, ଭଲସେ। ନି, ନି, ତୁଇ ଭାଇ ପାଖେ ବସ, ଫଟୋଟେ ଉଠାମା। ପିକୁ, ଚାଚା ନିକି ଯା। ହେଲା ଯେ। ତାରପରେ ଚାଲିଛେ ଏଇଟା ଆମର୍ ଚାଉମିନ ଆଉ ମଞ୍ଚୁରିଆନ୍ ପାର୍ଟି। ଏନ୍ତା କିଛି ବି ବାର୍ଥଡେ ସ୍ପେଶାଲ୍ ନାଇଁ ଥାଇ। ତ ଇଶାନ ବେଲା ମୁଇଁ ଚାଉମିନ ମଞ୍ଚୁରିଆନ୍ ଖାଇମି ବୋଲା, ତ ତାର୍ ଲାଗି ମୁଇଁ ଏଇଟା ଚାଉମିନ ଆଉ ମଞ୍ଚୁରିଆନ୍ ମଗେଇ ଦେଇଥିଲି। ଆମର ଇନ ଗୁଟେ ନିକେ ବଢ଼ିଆ ବନାସି, ଭଲ୍ ଲାଗ୍ସି। ତ ଏଇଟା ମୁଇଁ ସମସ୍ତଙ୍କ ଲାଗି ବାଢ଼ି ଦଉଛେଁ ଚାଉମିନ ଆଉ ମଞ୍ଚୁରିଆନ୍। ପିକୁକେ ଦେଖୁନ୍ ଆମର୍। ଆଉ ଏନ୍ତା ଥି ହେଇଗଲା ଆମର୍ ଇଶାନର ଏଇଥର ବାର୍ଥଡେ। ସମସ୍ତେ ଚାଉମିନ ମଞ୍ଚୁରିଆନ୍ ଖାଇଦେଲୁ, ବାସ୍ ହେଇଗଲା ଆମର୍ ରାତିର ଡିନର୍ ଇଟା ହିଁ ହେଇଗଲା। ଆଉ କେକ୍ ଟିକେ ଟିକେ ଖାଇଦେଲୁ। ଆଉ ରାତିରେ ଆଉ କାଣା ଖାଇବ, ଏଇଟା ତ ହେଭି ହେଇଯାଏସି ନା। ଚାଉମିନ ମଞ୍ଚୁରିଆନ୍ ଖାଇଲେ ଆଉ କିଛି ଇଚ୍ଛା ହିଁ ନାଇଁ ଲାଗେ। କେକ୍ଟା ବହୁତ ଟେଷ୍ଟି ଥିଲା, ବଢ଼ିଆ ଲାଗୁଥିଲା। ତ କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ଯଦି ଭଲ୍ ଲାଗଲା ନାଇଁ ଆଜିର ଭିଡ଼ିଓଟାକେ ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଏତ୍କି ଥିଲା ଆମର୍ ଇଶାନର ବାର୍ଥଡେ ସେଲିବ୍ରେସନ୍। ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କର। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍ରେ। ଆଉ ମୋର୍ ବାବୁ ପଢ଼ୁଛେ, ପରି ହେଇଗଲାନ ରେଡ଼ି। ସେ ବାହାରେ ବସିକିରି ଇଟଲି ଖାଉଛେ। ଖାଉଛେ ଆମେ। ନାଇଁ ଦିଶବାର୍ ତତେ। ପୁରା ରେଡ଼ି ହେଇଗଲାନ ଆଉ ଇଟଲି ଖାଉଛେ ବାହାରେ ବସିକିରି। ଆଜି ଇଟଲି ନଉଛେ ଆକ୍ଚୁଆଲି। ଆଜି ମୁଇଁ ତାର୍ ଲାଗି ସକାଲୁ ନାଇଁ କରିପାରିଲିନ କିଛି, ଟିକେ ଲେଟ୍ ହେଇଗଲା। ବୋଲେ ଇହାଦେ ଇଶାନ ଲାଗି ବନାମି ଟିଫିନ୍, ତାର୍ ଲାଗି ଯାଉଛେ ମୁଇଁ ଭଜା କରିଦେମି ଆଉ ରୁଟି ବୋଲେ ପରଠା କରିଦେମି। ଆଜି ତ ତେଲ୍ ଦିଆ ପରଠା ହିଁ କରସୁଁ ଗୁରୁବାର ଦିନେ। ତ ମୋର୍ ସବୁ ପୂଜା ପାଠ ସବୁ ସରିଗଲାନ, ଦେଖୁଛେ ମୁଇଁ। କିଛି ତ ନାଇଁ କରବାର୍ ହେନ୍ତେ ହେଇକିରି, ହେଥିର୍ ଲାଗି ଆପଣମାନଙ୍କୁ ନାଇଁ ଦେଖାବାର୍। ଗୁରୁବାର ଆଜି 4 ନମ୍ବର ପାଲି ହେଇଗଲା, ଆଉ ଗୁଟେ ପାଲି ପୁନି ଦିନ ପଡ଼ବା, ତ ସେଦିନ ଫେର୍ କାଣା କାଣା କରୁଛନ୍ ଯେ। ତ ଦେଖୁନ୍, ମୁଇଁ ପୂଜା ପାଠ ସବୁ କରି ସାରିଲିନ। ସାଧା ପୂଜା କରୁଛେଁ କହୁନ୍ ତ, ଆଉ ଖାଲି ଫଲମୂଲ ଥି ଭୋଗ ଲଗେଇ ଦେସି। ହଁ, ନେଇ ଯା, ଆଉ ଗୁଟେ ଅଛେ ଦେ। ଦନା ଦି ଖାଇବୁ ନେ। ତ ତାହାକେ ଆଜି ଇଟଲି କେତେ ଭଲ୍ ଲାଗଲା ଯେ ଦୁଇଟା ଥିଲା, ଗୁଟେ ଦେଇଥିଲି ଖାଇବାର୍କେ, ଆଉ ଗୁଟେ ଦିଅ ବୋଲଛେ। ତ ନେ, ପ୍ଲେଟ୍ ଥିଲା ଖପା ଦନା ରୁକମି। ସକାଲୁ କେଭେ ନାଇଁ ଖାଏ ନାଇଁ ହେଲେ ହେନ୍ତି ପଲାସି। ଆଜି ତାହାକେ ଇଟଲି ଭଲ୍ ଲାଗଲା କେନ୍ସି ଇଟଲି ଖାଇମି ବୋଇଲା। ଆଉ କାଲି ମୁଇଁ ଛୁଟିଆଟେ ହିଁ ମୁଇଁ କାଣା ଆମେ ଦେଖିଲେ ଆପଣମାନେ ଇଶାନର ବାର୍ଥଡେ ହେନ୍ତା କିଛି ନାଇଁ କରା ହେଇ ସ୍ପେଶାଲ୍, ସେ ନିଜେ ହିଁ ନାଇଁ ବୋଇଲା କିଛି କରବାର୍ ଲାଗି। ଆଉ ବାହାରକେ ଯିବାର୍ ଲାଗି ଇହାଦେ ତାର୍ ଏକ୍ଜାମ୍ ଲାଗି ଆଉ ସ୍କୁଲ ବି ଥିଲା, ହେନ୍ତା କିଛି ଯାଇ ବି ନାଇଁ ପାରିଲୁ। ତ ମୁଇଁ ପାଏନ୍ ଟିକେ ଗରମ କରିଛେଁ, ମୋର୍ ପାଏନ୍ ଫୁଟିଗଲାନ। ତାପରେ ଦାଇଲ୍ ବସାମି। ଆଉ ତାହାକେ ଦେଖାଯାଉ, ଛୁଟି ଛୁଟା ହେଲେ କେନ୍ ଆଡ଼କେ ଗୁଟେ ବୁଲି ବୁଲା ଯିମୁ ବୋଲି ଭାବୁଛୁଁ। ନେକ୍ସଟ ଫେର୍ ଆସୁଛି ପରୀର ବାର୍ଥଡେ, ଫେବୃଆରୀରେ ଅଛି। ତ ଇହାଦେ ଫେର୍ ପରୀର ଏକ୍ଜାମ୍ ଅଛି ଆଗକେ, ହେଥିଲାଗି ବୋଲିକିରି କେନ୍ସିନିକେ ବୁଲି ନାଇଁ ଯିବାର୍। ଆଉ ସାଇନ୍ସ ଏକ୍ଜିବିସନ୍ ଅଛି ପରୀର, ସେଟା ଜୋରସୋର ଇହାଦେ କରାକରି ଚାଲିଛେ, ବୋଲେ ହେଥିଲାଗି ବୋଲିକିରି କାହିଁ ନାଇଁ ଯାଇ ଆମେ, ଛୁଟି ବି ନାଇଁ ପଡ଼ଲା। ତ ଦେଖିଲେ ଆପଣମାନେ। ତ ଚାଲୁନ୍ ଫେର୍ ମୁଇଁ କାଣା କାଣା କର୍ମି ଏଇଟା ସବୁ ଧୁଆ ପୋଛା କରିଥିଲି ଯାହା ସବୁ ଅଲଗା ଅଲଗା ହେଇଛେ, ସବୁକେ ଇହାଦେ ସଜାସଜି କରିକି ଡାଲି ଟିକେ ବସେଇଦେମି। ଆଉ ତାପରେ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କରମି। କାଣା ରାନ୍ଧମି, କାଣା ରାନ୍ଧମି ନୁହେଁ ଭାବେ, ତୁନ୍ ଶାଗ୍ ସବୁ ଅଛେ, ସବୁକେ ଆଜି ଭାବିଛେ ମିଶେଇ ଦେମି ଆଉ ସବୁ ମିକ୍ସ ଘାଣ୍ଟିକି ତରକାରୀ କରିଦେମି। ତ ଚାଲୁନ୍ ଫେର୍। ତାରପରେ ମୁଇଁ ଏଇଟା ଆଲୁ ଭଜାକେ ବସେଇଦେଲିନ। ଆର୍ ତାରପରେ ଏଇଟା ଅଟାକେ ଚିଟକି ଦେଇକିରି ରଖି ଦଉଛେଁ। ଅଟାକେ ଚିଟକିକି ନାଇକେ 10-15 ମିନିଟ୍ ନାଇଁ ରହେଲେ ବିଲକୁଲ ବି ଭଲ୍ ନାଇଁ ହୁଏ। ରୁଟିଟା କରବେ ବୋଲେ ସାଙ୍ଗେ ସାଙ୍ଗେ ଟିକେ ଯେନ୍ତା କଲେ ବି କିନ୍ତୁ ସେ ସାଇଡ଼୍ ସାଇଡ଼୍ ଟିକେ ଫାଟି ଫାଟି ଯାଏସି। ତ ଦେଖୁନ୍, ଏଇଟା ମୁଇଁ ଅଟାକେ ପୁରା ଭଲସେ ଟିକେ ଚିଟକି ଦଉଛେଁ। ଆଉ ଆଲୁ ଭଜା ମୋର୍ ଲଟକି ହିଟର୍ ଥି କାଣା ହେସି କି ଟିକେ ଯଦି ନାଇଁ ଘାଣ୍ଟବ ବୋଲେ ନାଇକେଁ ଲଟକି ଯାଏସି ତଲେ। ତେଲ୍ ଟିକେ ବେଶୀ ଦେଇଥିଲେ ଯାଇକିରି ଭଲ୍ ହେସି। ବାକି ମୁଇଁ ଅତି ସେ ତେଲ୍ ନାଇଁ ଦିଏଁ କେଭେ, ଆପଣମାନେ ଜାନିଛନ୍ କେନ୍ସି ସବଜିରେ ବି। ବାକି ନାଇଁ ଦେଲେ ବି ତ ଭଲ୍ ନାଇଁ ଲାଗେ, ନାଇଁ ଅତି ବି ଶୁଖା ନାଇଁ କରେ। ତ ଏଇଟା ଅଟାକେ ଚିଟକିକିରି ମୁଇଁ ରଖିଦେମି, ଆଲୁ ଭଜା କରିଦେମି। ତାପରେ ଆଲୁ ଭଜା ଆଉ ରୁଟି ନେବା ଇଶାନ୍, ତାର୍ ଫେଭରେଟ୍ ଆଲୁ ଭଜା ଆଉ ପରଠା ୟା ଫିର୍ ରୁଟି। ବାକି ସବୁ ସବଜି ମୁଇଁ ତାହାକେ ଏବେ ଦଉଛେଁ, କାଁ କରିକି ଖାଲି ଆଲୁ ଭଜା ବି ଡେଲି ଖାଇଲେ ଭଲ୍ ନାଇଁସେ। ତ ଅଟାକେ ମୁଇଁ ଢାପିକିରି ଇଆଡ଼େ ସାଇଡ଼୍ରେ ରଖିଦେମି, ଆଉ ତାରପରେ ଆଲୁ ଭଜାଟା ମୋର୍ ହେଇଯିବା ରେଡ଼ି। ଆଉ ତାରପରେ ମୁଇଁ ବନାମି ରୁଟି ଆଉ ତାର୍ ଲାଗି ଟିଫିନ୍ ରେଡ଼ି କରିଦେମି। ମୋର୍ ଦାଏଲ୍ ହେଲାନ, ଆଉ ଇଶାନ ଗଲା ସ୍କୁଲ, ତାର୍ ଟିଫିନ୍ ଟୁଫିନା ରେଡ଼ି କରିକି ମୁଇଁ ତାହାକେ ବଟେଇଦେଲି। ଆଉ ଇହାଦେ ମୁଇଁ ଆସିଛେଁ ଟିକେ ବାରି ଆଡ଼କେ ଲେରସିଙ୍ଗା ପତର୍ ନେଇ। ବାରି ଆଡ଼କେ ମୁଇଁ ଲେରସିଙ୍ଗା ପତର୍ ହିଁ ନେଇ ଆଏସି, ଆପଣମାନେ ଜାନିଛନ୍। ମାୟା ସରି ବସଲାନ ଆମର୍। ଆଉ ଲେରସିଙ୍ଗା ପତର୍ ମାନେ କେନ୍ତା ହେଇଯାଉଛି ପୁରା ଏଇଟା ଶୁଖିକିରି। ତୁଲମା ଲେରସିଙ୍ଗା ପତ୍ର, ବାକି ଭଲ୍ ବାସ୍ନା ହେସି, ଭଲ୍ ଲାଗ୍ସି, ବହୁତ ବାସ୍ନା। ପୂଜା ପାଠ ଦିନେ ନାଇଁ କେଁ ଲେରସିଙ୍ଗା ପତ୍ର ଟିକେ ପଡ଼ିଥିଲେ ଖଟା ଥି, ଦାଏଲ୍ ଥି ଭଲ୍ ଲାଗ୍ସି। ହେଇଯିବା। ଚାଲୁନ୍ ଯିମା, ବାକିଟା ରନ୍ଧା ବଢ଼ା କରିଦେସି ଫଟାଫଟ। ସରିଗଲାନ ମୋର୍ ଅଧା ତିଆ ରନ୍ଧା ବଢ଼ା, ଉନ୍ନିଟେ ପକେଇଛି। ଅଧା ତିଆ ବୋଇଲେ ଡାଏଲ୍ ହେଲାନ, ଖଟା ହେଲାନ, ଖଟା ଏଇଟା ବସିଛେ। ଏଇଟା ସବୁ ପରିବା ସବୁ ତ ସିଝେଇକି ରଖିଛେ। ଫୁଲକୋବି କି ଟିକେ ଭାଜି ଦେମି ଆଉ ଦେମି, ତ ତାପରେ ତରକାରୀ ରାନ୍ଧମି। ତାପରେ ଭାତଟା ଲାଷ୍ଟକେ କରମି। ଭାତଟା ଅରୁଆ ଭାତ କେତେ ଟାଇମ୍ ଲାଗ୍ବା? ଟାଇମ୍ ହେଇଛେ ଇହାଦେ କେତେ, 11:30 ବଜେ, ଟାଇମ୍ ନି ହୁଏ ତାଲି। ତ ସରିଗଲାନ ରନ୍ଧା ବଢ଼ା। ଆଉ ଗୁରୁବାର ଦିନ କାଣା ହେସି ନା, ଜଲ୍ଦି ଜଲ୍ଦି ସବୁ ହେସି ବୋଲେ ଜଲ୍ଦି ସରିଯାଏସି। ମୁଇଁ ଫେର୍ ବି ଲେଟ୍ କରୁଛେଁ, କାଁ କରିକି ପରି ପୁରା 1:30 ବଜେ ଉପରେ ଆଏସି। ଖାଉନ୍ ଖାଉନ୍ ଯେନ୍ତା କଲେ ଯେତେବେଲେ ରାନ୍ଧଲେ ବି ସେ 2 ବଜେ ଖାଇବ, ହେଥିର୍ଲାଗି। ତ ଚାଲୁନ୍ ଫେର୍। ଚାଲୁନ୍ ଇହାଦେ ତରକାରୀ ଟିକେ ରାନ୍ଧିଦେମା। ଆଉ ତରକାରୀ ରାନ୍ଧବାର୍ ଲାଗି ମୁଇଁ ଦେଖୁନ୍ ଏଇଟା ସବୁ ପରିବାରେ ଆଲୁ, ବାଇଗନ୍, ଝୁଲେର୍ ଆଉ ଟିଆସି ଚନା, ସେ ଯେନ୍ ଛୋଟ୍ ଟିଆସି ଚନା ସେଟା ନେଇଥିଲି। ଆଉ ଏଇଟା କୋବିକେ, ଫୁଲକୋବିକେ ଭାଜିକିରି ଏଇଟା କରିଛେଁ। କୋବିକେ ସିଝେଇ ଦେଲେ ବିଲି ଯିବା ବୋଲିକି ମୁଇଁ ନାଇଁ ସିଝେଇ, ସେଟାକେ ଟିକେ ତେଲେ ଭାଜିଦେଲି। ଆଉ ତାରପରେ ଇହାଦେ ଦେଖୁନ୍ ତେଲ୍ ଦେଇଦେମି। ତେଲ୍ ଦେଇଦେମି କାଣା, ତେଲ୍ ଦେଇଦେଲିନ। ତେଲ୍ ଗରମ ହେଇଗଲେ ଜିରା ଫୁଟେଇଦେମି। ଆଉ ତାପରେ କଞ୍ଚା ମିର୍ଚା ଟିକେ ଦେଇକିରି, ଦେଖୁନ୍ କଞ୍ଚା ମିର୍ଚା ଗୁଟେ ଦେଇଦେଲି ମୁଇଁ। ତାପରେ ଲେରସିଙ୍ଗା ପତର୍ ଦେଇ ଦେଇଛେଁ। ଆଉ ତାପରେ ଏଇଟା ପାତଲ୍ ଘଣ୍ଟା ବଡ଼ ବଡ଼ଟା ଦୁଇଟା ମୁଇଁ ଦେଇଛେଁ। ଆଜି ଯେହେତୁ ଆମେ ମସଲା ବିନା ମସଲା ଲେଖେନ୍ଟା ନିକେଁ ଏଇଟା ଜିରା ଯେତେ ଜିରା ଗୁଣ୍ଡ ଦେଲେ ବି ନିକେଁ ମସଲା ବଟା ବୁଟି ହେଇକିରି ବିନା ପିଆଜ ଲେସୁନ୍, ତ ପାତଲ୍ ଘଣ୍ଟା ଟିକେ ଏତକା ଦେଲେ ନିକେଁ ତରକାରୀଟା ଭଲ୍ ଲାଗ୍ସି, ଟିକେ ଖଟା ଖଟା ଲାଗଲେ ମତେ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ କରିକି ବତାବେ। ଆଉ ମୁଇଁ ଏନ୍ତା ହିଁ ରାନ୍ଧସି। ତ ମୁଇଁ କେନ୍ସି ଗୁରୁବାର ଆପଣଙ୍କର ସାଙ୍ଗେ ସେୟାର ନାଇଁ କରିଥେନ, ତ ଭାବଲି ସେୟାର କରିଦେସି ଆପଣମାନଙ୍କର ସାଙ୍ଗେ ଆଜି ମୋର୍ ତରକାରୀର ରେସିପିଟା। ଆଉ ବହୁତ ହି ଟେଷ୍ଟି ବନସି ଏନ୍ତା କରି, ବହୁତ ବଢ଼ିଆ ଲାଗ୍ସି। ଆଉ ସାଧା ହିଁ ପୁରା ବିନା ପିଆଜ ଲେସୁନରେ ଖାଲି ଏଇଟା ମୁଇଁ ମିର୍ଚା ପାଉଡ଼ର ଟିକେ ଦେଇଦେଲି, ଆଉ ଧନିଆ ପାଉଡ଼ର ଟିକେ ଆଉ ଜିରା ପାଉଡ଼ର ଟିକେ, ବାସ୍ ସେତ୍କି ହେଇଗଲା। ଆଉ ହଲ୍ଦି ଗୁଣ୍ଡ ଟିକେ, ହେତ୍କି। ବାଟଲା ମସଲା ତ ନାଇଁ ଦିଆ ହୁଏ ଆଜି। ବାଟଲା ମସଲା କାଣା ଜିରା, ଅଦା ଆରୁ ଧନିଆ ପତ୍ରକେ ବାଟିକି ଦେଲେ ବି ହେଇଥିତା, ବାକି ମୁଇଁ ଏନ୍ତା କରି କର୍ସି, ଏନ୍ତା କରି ବି ବହୁତ ବଢ଼ିଆ ଲାଗ୍ସି। ଆଉ ମୋରଟା ଭାଜଲା ଜିରା ଗୁଣ୍ଡ ତ ବଢ଼ିଆ ଲାଗ୍ସି। ମୁଇଁ ଖାଲି ଧନିଆ ପାଉଡ଼ର ନାଇଁ ଦେଲେ ବି ଚଲ୍ସି, ଖାଲି ଜିରା ପାଉଡ଼ର ଦେଇଦେଲେ ବି ହେବା, ବାକି ମୁଇଁ ଟିକେ ଦେଇଦେଲି। ତ ଦେଖୁନ୍ ପାତଲଘଣ୍ଟାରେ ମୁଇଁ ନୁନ୍ ଟିକେ ବି ଦେଇ ଦେଇଥିଲି, ତ ସଫ୍ଟ ହେଇଯାଇଛେ। ଟିକେ ଜଷ୍ଟ ପାଏନ୍ ଦେଇ ଦେଇକିରି ମୁଇଁ ତାକେ ଆଉ ଟିକେ ଭଲ୍ସେ କଷିଦେମି। ତାକେ କାଁ କରିକି କଞ୍ଚରା ବଏଲିନ, କଞ୍ଚା ଧନିଆ ପାଉଡ଼ର ଦେଇଛେଁ, ତ ଟିକେ କଷି ହେଇଗଲେ ଭଲ୍ ଲାଗ୍ବା। ତ ଦେଖୁନ୍ ଭଲ୍ସେ କଷି ହେଇଗଲାନ। ଇହାଦେ ମୁଇଁ ଧନିଆ ପତର୍କେ ଦେଇଦେମି ଏଥି। ଧନିଆ ପତର୍ ଆଉ ଲେରସିଙ୍ଗା ପତର୍ ଦୁହିଟା ମୁଇଁ ଦେଇଛେଁ ଏଥି। ଧନିଆ ପତର୍ କେନ୍ସିଥି ବି ମୁଇଁ ଭଜାଥି ବି ଦେଇଦେସି, ସବୁଥି ମତେ ଭଲ୍ ଲାଗ୍ସି। ଲେରସିଙ୍ଗା ପତର୍ ବି ଗୁଟେ ନେଇକେଁ ମତେ ବହୁତ ହି ବଢ଼ିଆ ଲାଗ୍ସି ସବୁଥି। ଦେଖୁନ୍ ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଲାଗଲା। ଫେର୍ ବୋଲଛେଁ କାଣା ବୋଲେ କାଣା କହୁଛେଁ ଆଜି ମୁଇଁ, ବହୁତ ବଢ଼ିଆ ହେଲା। ଆଉ ତାପରେ ଏଇଟା ଦେଇଦେଲି ସବୁ ଯେନ୍ ସିଝେଇକିରି ରଖିଥିଲି ପରିବା। ଆଉ ଇହାଦେ ଟିକେ ଏଇଟାକେ ଆଉ ଟିକେ ଜଷ୍ଟ ଏଥି ପାଏନ୍ ଦେଇକିରି ନାଇକେଁ ଭଲସେ ପୁରା ଘାଣ୍ଟି ଘୁଣ୍ଟା ଦେମା। ଆଉ ଫେର୍ 5-10 ମିନିଟ୍ ଯାକେ ଢାପି ଦେଲେ ପୁରା ମସ୍ତ ହେଇଯିବା ଆମର୍ ତରକାରୀ ରେଡ଼ି। ଦେଖୁନ୍, ପୁରା ଶୁଖା ଶୁଖା ହେଇଗଲାନ, ଲଟର ପଟର ହେଇଛି ବଢ଼ିଆ ଆଉ ମସ୍ତ ପୁରା ଦିଶୁଛେ ବି କେତେ ସୁନ୍ଦର ଆଉ ଟେଷ୍ଟି ବି ହେନ୍ତା ବନିଥିଲା। ଆପଣମାନେ କେନ୍ତା ରାନ୍ଧସନ୍ ମୋତେ କମେଣ୍ଟ କରିକି ସିଓର ବତାବେ। ଆଉ ଯଦି ମୋ ରେସିପିଟା ଆଜି ଆପଣମାନଙ୍କୁ ଭଲ ଲାଗଲା ନା, ତ ଭିଡ଼ିଓଟାକେ ଲାଇକ୍ଟେ ସିଓର କରିଦେବେ। ତ ହେଇଗଲା ରେଡ଼ି ମୋର୍ ତରକାରୀ। ଆମର୍ ପରି ସୁନା ଝିଅ ଲେଖେନ୍ ପଢ଼ୁଛେ। ଆମେ ଦୁଇ ମା ଝି ଟିକେ ଇହାଦେ ପଢ଼ୁଛୁଁ। ଆକ୍ଚୁଆଲି ପରୀର ଅଛି ସାଇନ୍ସ ଏକ୍ଜିବିସନ୍ 3 ତାରିଖ, ବୋଲେ ସେଟା ଟିକେ ଚାଲିଛି ପ୍ରାକ୍ଟିସ୍। ସେଟାକେ ପଢ଼ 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 ବୋଲି ବୋଲି ଅଥା ହେଇଯାଉଛେଁ, ସେ ନାଇଁ ପଢ଼ବାର୍। ଇହାଦେ ବସିଛି ଏଇଟା। ତ ସ୍କୁଲରୁ ଆଇଲା, ଖାନା ପିନା କଲା। ଆଜକାଲି ତ ଘାଇକେ ଟାଇମ୍ ହେଇଯାଉଛି। ଇହାଦେ ଟାଇମ୍ ଫିର୍ ବି 3:30 ହେଇଗଲାନ। ଘାଇକେ ସେ ଖାଏସି ପୁରା ଘଣ୍ଟାଟେ କିନି ତାରଟା। ଦେଖୁନ୍, ପଢ଼ବାର୍ ତି ଚାଲିଛି ତାର ଖୁଚୁର ଖାଚୁର, ସେ ପଢ଼ୁଥିବା ସେଟା ଚାଲିଥିବା ଖୁଚୁର ଖାଚୁର ହସୁଛି। ଆଜି ତ 1 ତାରିଖ ହେଇଗଲାନ, କେବେ 3 ତାରିଖ ଅଛି ନି? 3 ତାରିଖ ଅଛି।
ପରଦିନ।
ଆଉ ଇଶାନ ନୁହେଁ, ଇଶାନ ତ ଆଇବା 4:30 ବଜେ ନୁହେଁ ଆସେ, କାଣା ବୋଲଛେ ମୁଇଁ। ଇଶାନ ଆଇବା 4:30 ବଜେ। ତ ଭାବୁଛେଁ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା ବୋଲିକିନା। ଆଉ କାଣା ରାତିରେ ଦେଖାଯିବ କାଣା କାଣା କର୍ମି, କିଛି ତ ହେନ୍ତା ନାଇଁ। ଆଜି ଟିକେ ଭଲ୍ ନାଇଁ ଲାଗ୍ବାର୍ ମତେ, କେନ୍ତା ମୁଡ଼ଟା ଚିଉଁଛି କାଁ ହେଲା ଆଜି ବିଲକୁଲ। ତ ଚାଲୁନ୍ ଫେର୍, ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ। କାଁ କରୁଛୁ ଏଟା ଫେର୍? ତାର ଚାଲିଥିସି ଏନ୍ତା କାମ କାମ ଅଛି ଖୁଚୁର ଖାଚୁର। ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ଭିଡ଼ିଓଟାକେ ଲାଇକ୍ଟେ କରିଦେବେ। ତ ଫେର୍ ଭେଟ ହେମା।
ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ।
ସେୟାର କରିଦେବେ ବହୁତ ସାରା। ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଳ ତକ ରହିଲୁ।
ବାଏ।
Bye bye.